ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଶରତ ରାଉତ ଜିନ୍ଦାବାଦ, ଶରତ ରାଉତ ଜିନ୍ଦାବାଦ। ସୁକିନ୍ଦା କଂଗ୍ରେସ ଜିନ୍ଦାବାଦ, ସୁକିନ୍ଦା କଂଗ୍ରେସ ଜିନ୍ଦାବାଦ, ସୁକିନ୍ଦା କଂଗ୍ରେସ ଜିନ୍ଦାବାଦ। ନାରୀକୁ ସୁରକ୍ଷା ଦେବା ଆମର ଦାବି, ନାରୀକୁ ସୁରକ୍ଷା ଦେବା ଆମର ଦାବି, ନାରୀକୁ ସୁରକ୍ଷା ଦେବା ଆମର ଦାବି।
ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ। ଏ ବିଜେପି ସରକାର ମୋହନ ମାଝୀକି ଦେଖା କରିଛି, ଏସ୍ପିକି ଦେଖା କରିଛି, ସାଂସଦକୁ ଦେଖା କରିଛି, ସମସ୍ତ ନେତାମାନଙ୍କୁ ଦେଖା କରିଛି, ଏମଏଲଏକୁ ଦେଖା କରିଛି। ଗୋଟେ ସ୍ତ୍ରୀ କେତେବେଳେ ଆତ୍ମହତ୍ୟା କରିବାକୁ ଯାଏ, ସେ ଯେତେବେଳେ ନିଜକୁ ବାଧା ହୁଏ, କିନ୍ତୁ ସେ ଆତ୍ମହତ୍ୟା କରିନି। ସେ ପ୍ରିନ୍ସିପାଲଙ୍କ ରୁମ୍ରୁ ଦୌଡ଼ିକି ଆସିଲା ବେଳେ କେହି ଦେଖିନାହାନ୍ତି ତାକୁ କିରୋସିନ ଢାଳିବା। ସେ ନିଜେ ତାକୁ ଢାଳିକି ସେଠି ପୋଡ଼ିକି ମାରି ଦିଆହେଇଛି। ତାକୁ 20 ଲକ୍ଷ ଟଙ୍କା ମଶାଣିରେ ପ୍ରତାପ ଷଡ଼ଙ୍ଗୀ ଡିକ୍ଲେୟାର କଲେ ନା 20 ଲକ୍ଷ ଦିଆହେଇଛି। ତା ପରିବାର ଯେଉଁ କ୍ଷତି ହେଇଛି, 20 କୋଟି ଟଙ୍କା ଦେଲେ ବି ତାର କେହି କରିପାରିବେ ତାର। ଗୋଟେ ଆମେ ଚାହୁଁ ନାରୀର ସୁରକ୍ଷା ଚାହୁଁ। କେଉଁ ନାରୀ, ବିଜେପି ସରକାର କୌଣସି ନାରୀ ଏପର୍ଯ୍ୟନ୍ତ ସୁରକ୍ଷା ଭିତରେ ନାହାନ୍ତି। ଗୋଟେ ଝିଅ ଯଦି 19 ବର୍ଷର ଝିଅକୁ ଏମିତି କରିବେ ମାରିଗଲା, କୌଣସି ରାସ୍ତାଘାଟରେ ନାରୀ ବି ଚାଲିପାରିବେ। ଆଉ ସମସ୍ତେ ସେଥିପାଇଁ ଦାୟୀ। ଆମେ ଡିମାଣ୍ଡ କରୁଛୁ ମୋହନ ମାଝୀ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ହିସାବରେ ସିଏ ଇସ୍ତଫା ଦିଅନ୍ତୁ, ସୁରଜ ସୂର୍ଯ୍ୟବଂଶୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କର ନିକଟ ସାଂସଦ ସିଏ ବି ପ୍ରତାପ ଷଡ଼ଙ୍ଗୀ ଯେଉଁ ଭାଷା କାଲି କହିଛନ୍ତି, ପୋଡ଼ି ହେଲା ବେଳେ ତାଙ୍କ ମନର ଆବିଳତା ନାହିଁ ବୋଲି କହିଲେ, ସିଏ ବି ଏଥିପାଇଁ ଦିଅନ୍ତୁ। ଏଠି ଓଡ଼ିଶାର ନାରୀ ଅସଂଗଠିତ, ତେଣୁ ଆମେ ବିଜେପି ସରକାର ବରଖାସ୍ତ କରି ସେମାନେ ଇସ୍ତଫା ନିଜେ ଦିଅନ୍ତୁ ବୋଲି ଆମେ ସୁକିନ୍ଦା କଂଗ୍ରେସ ତରଫରୁ ସମସ୍ତ ନାରୀ ସମାଜ ତୃଣମୂଳ ସ୍ତରରୁ ସମସ୍ତ କଂଗ୍ରେସ ଲୋକଙ୍କର ଦାବି। ତେଣୁ ସେମାନଙ୍କୁ ସେମାନେ ଏଠି ଇସ୍ତଫା ଦିଅନ୍ତୁ, ଯାହାଦ୍ୱାରା ସେ ଗୋଟେ ଝିଅଟେ ନାରୀ ପାଇବ। ଆଉ କୌଣସି ଝିଅ ସେ ତା ଭଳିଆ ପରିସ୍ଥିତି ଭବିଷ୍ୟତରେ ଆଉ ନ ହବ ବୋଲି ଆମେ ସମସ୍ତଙ୍କୁ କହୁଛୁ ଯେ ଓଡ଼ିଶାର କୌଣସି ଝିଅ ଆଉ ଏ ଯେଉଁ ସୌମ୍ୟାଶ୍ରୀ ବିଶି ଭଳିଆ
ଆଗାମୀ ଦିନରେ ହେଲେ ଆମେ ଭୟ ରଙ୍ଗର ଆନ୍ଦୋଳନ।
ଆଗାମୀ ଦିନରେ ଆଉ ଯଦି କିଛି କରାଯାଏ, ସୁକିନ୍ଦା କଂଗ୍ରେସ ରାଜରାସ୍ତାରେ ଆଜି ଠିଆ ହେଇଛି, ସେ କ'ଣ କରିବ ସେଇଟା ନିଆଁ ଜଳିବ କାଲି।